MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଜି ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ଓକେ, ରିକ୍ରୁଟମେଣ୍ଟ ଆସିଛି ଆପଣମାନଙ୍କର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ଯେଉଁଟା ଆପଣମାନଙ୍କର ରହୁଛି ଭୁବନେଶ୍ୱରରେ, ଓକେ, ଖଣ୍ଡଗିରି। ତାର ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, ଭେରିଡ୍ ଭ୍ୟାକେନ୍ସି ଅଛି ଆପଣମାନଙ୍କ ପାଇଁ। କେବଳ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ଆପ୍ଲାଏ କରିପାରିବେ। ଯଦି ଯେଉଁମାନେ ଫ୍ରେସର ଅଛନ୍ତି ବି ଆପ୍ଲାଏ ଯଦି କରିବେ, ଯଦି ଆପଣମାନେ ୱାର୍କିଂ କରିପାରିବେ। ଯଦି ନାହିଁ, ଆପଣମାନେ ଯେଉଁ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସାଙ୍ଗସାଥି ଆପଣମାନେ ସେୟାର କରିଦିଅନ୍ତୁ। ଓକେ, ରିକ୍ରୁଟମେଣ୍ଟ ଦେଖିବେ, ଆପ୍ରୁଭାଲ୍ ରିଜର୍ଭେସନ୍ ଆପଣମାନେ UGC ରହୁଛି। ଓକେ, ରିକ୍ରୁଟମେଣ୍ଟ ମେଣ୍ଟେନାନ୍ସ ଷ୍ଟାଫ୍ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ଅଛି। ମେଣ୍ଟେନାନ୍ସ ଷ୍ଟାଫ୍ ରହୁଛି ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ଯେଉଁଟା ସମ ହସ୍ପିଟାଲ ରହୁଛି ଆପଣମାନଙ୍କ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିର ଆପଣମାନଙ୍କର ୟୁନିଭର୍ସିଟି ଏଇଟା ରହିବ। ଓକେ, MGPS technician ଯେଉଁଟା 3ରୁ 5 ବର୍ଷ ଆପଣମାନଙ୍କ ଏକ୍ସପିରିଏନ୍ସ ଦରକାର। ମେଡ଼ିକାଲ ଗ୍ୟାସ୍ ପାଇପ୍ ଲାଇନ୍ system ଯଦି ଆପଣମାନଙ୍କ ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଆ ପାଇଁ ଶିକ୍ଷାଗତ ଯୋଗ୍ୟତା ଆପଣମାନେ ITI diploma ଥିଲେ ଆପ୍ଲାଏ କରିପାରିବେ, ଯେଉଁଟା ଆପଣମାନଙ୍କର ମିନିମମ୍ ରହୁଛି ମେକାନିକାଲ ଉପରେ। ଓକେ, ମେକାନିକାଲ ବ୍ରାଞ୍ଚର। MGPS engineering ଯେଉଁଟା ରହୁଛି ଆପଣମାନଙ୍କ ପାଇଁ, ଯେଉଁଟା 5 ବର୍ଷ ପ୍ଲସ୍ ଏକ୍ସପିରିଏନ୍ସ ଦରକାର। MGPS installation ଆପଣ ମେଣ୍ଟେନାନ୍ସ ନଲେଜ ଥିବା ଦରକାର। HTM NFPA ଯେଉଁଟା ଷ୍ଟାଣ୍ଡାର୍ଡ଼ର ଆପଣମାନେ BTech diploma mechanical electrical branch ଥିଲେ ଆପ୍ଲାଏ କରିପାରିବେ। ଲିଫ୍ଟ ଟେକ୍ନିସିଆନ୍ ଯେଉଁଟା ରହୁଛି ଆପଣମାନଙ୍କ ପାଇଁ ଥାର୍ଡ଼ରେ, 3ରୁ 4 ବର୍ଷ ଆପଣ ଏକ୍ସପିରିଏନ୍ସ ଦରକାର। ଲିଫ୍ଟ ମେଣ୍ଟେନାନ୍ସ ଆପଣମାନଙ୍କର, ତା ସହିତ ଆପଣମାନଙ୍କ tubeless fitting, hospital commercial building experience। ଆପଣଙ୍କ ITI diploma ଥିଲେ ଆପଣ ଇଲେକ୍ଟ୍ରିକାଲ ମେକାନିକାଲ ଆପ୍ଲାଏ କରିପାରିବେ। SC HVAC ଯେଉଁଟା ରହିଛି, 3ରୁ 5 ବର୍ଷ ଏକ୍ସପିରିଏନ୍ସ ଦରକାର ଆପଣ maintenance experience hospital commercial building ଉପରେ। ଆପଣଙ୍କ ITI diploma mechanical electrical branch ଥିଲେ ଆପ୍ଲାଏ କରିପାରିବେ ବା ଆପଣ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଯଦି ITI କରୁଛନ୍ତି ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ 3ରୁ 5 ବର୍ଷ ଏକ୍ସପିରିଏନ୍ସ, ଉଭୟ ପୋଜି ଆପ୍ଲାଏ କରିପାରିବେ। ଓକେ, HVAC engineering ଯେଉଁଟା 5 ବର୍ଷ ଏକ୍ସପିରିଏନ୍ସ ଦରକାର। ନଲେଜ AHUs ଆଉ ଚିଲର VRF ଯେଉଁଟା ସିଷ୍ଟମ୍ ରହୁଛି ଆପଣମାନଙ୍କର। BTech ବା ଡିପ୍ଲୋମା ମେକାନିକାଲ ଅଛି। BTech mechanical ଯଦି ଆପଣ କରୁଛନ୍ତି, ମେକାନିକାଲ ବ୍ରାଞ୍ଚରେ ଆପଣମାନେ ଆପ୍ଲାଏ କରିପାରିବେ। କେବଳ ଆପଣ ଏଇଟା ରହୁଛି ଡିପ୍ଲୋମା କ୍ୟାଣ୍ଡିଡେଟ୍ ବା BTech candidate apply କରିପାରିବେ। ଏଇଟା ଆପଣଙ୍କର ଯେଉଁ ରହୁଛି HVAC engineering, ଏଇଟା ଆପଣମାନେ ITI candidate apply କରିପାରିବେନି। କେବଳ ଏଇଟା ଡିପ୍ଲୋମା BTech କରୁଛନ୍ତି ଆପ୍ଲାଏ କରିପାରିବେ। BMS operator ଯେଉଁଟା ITI diploma triple EC ରହୁଛି, ଯେଉଁଟା ଆପଣମାନଙ୍କ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବ୍ରାଞ୍ଚ ବା ଆପଣମାନଙ୍କର ଇଲେକ୍ଟ୍ରିକାଲ କମ୍ୟୁନିକେସନ୍ ଇଞ୍ଜିନିୟରିଂ ଯେଉଁଟା ରହୁଛି, ଆପଣମାନେ BMS operator ଉଭୟ ପୋଜ ଆପ୍ଲାଏ କରିପାରିବେ। ଏଇଟା ଆପଣମାନଙ୍କ ଫ୍ରେସର କ୍ୟାଣ୍ଡିଡେଟ୍ ରହୁଛି, ଫ୍ରେସର ଥିଲେ ବି ଆପ୍ଲାଏ କରିପାରିବେ। BMS operator ଯେଉଁଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ରହିଛି ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଉଭୟ ପୋଜ ଆପ୍ଲାଏ କରିପାରିବେ। ଆଉ ଯେତିକି ସବୁ ଭ୍ୟାକେନ୍ସି ଆପଣମାନେ ଦେଖୁଛନ୍ତି, ଓକେ, ଆଉ ସବୁ ଯେତିକି ଭ୍ୟାକେନ୍ସି ଆପଣମାନେ ଦେଖିଲେ, ଏଇସବୁ ଭ୍ୟାକେନ୍ସି ମାନେ ଯେଉଁ ଦେଖିଲେ, ତାପରେ ଆପଣ ଯେଉଁ ଏଇସବୁ ଭ୍ୟାକେନ୍ସି ଗୁଡ଼ା ମୁଁ କହିଲି, MGC technician, MGC engineering, lift technician, ଏଇସବୁ ଆପଣମାନେ ଉଭୟ ପୋଜ ଆପ୍ଲାଏ କରିପାରିବେ। କେବଳ ଆପଣମାନଙ୍କର ଏଇଟା ଏକ୍ସପିରିଏନ୍ସ ଦରକାର। ଓକେ, ଆପଣ ଏକ୍ସପିରିଏନ୍ସ ଅଛନ୍ତି ଆପ୍ଲାଏ କରିପାରିବେ। ଆପଣ ଯଦି ଫ୍ରେସର ଅଛନ୍ତି ଆପ୍ଲାଏ କରିପାରିବେ ନାହିଁ। ଓକେ, ଏଇଟା ଆମର ଯେଉଁ BMS operator ରହୁଛି, ଆପଣମାନେ ଉଭୟ ପୋଜ ଆପ୍ଲାଏ କରିପାରିବେ। ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ITI diploma triple E ବା ଇସିରେ କରୁଛନ୍ତି ଆପ୍ଲାଏ କରିପାରିବେ। ଆପ୍ଲାଏ ପ୍ରୋସେସ୍ ଦେଖିବେ ଆପଣମାନଙ୍କର salary as per industry standard, industry eligible candidate may apply the through ମାନେ ଆପଣ ଯେଉଁ ଇମେଲ୍ ID ଅଛି hrd@soa.ac.in, ଏଇ ଇମେଲ୍ ID ଯେଉଁ ଦେଖାଯାଉଛି ଆପଣମାନଙ୍କୁ। ଓକେ, ଏଇ ଇମେଲ୍ ID ଆପଣମାନଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ଆପଣମାନେ ବି ପାଇପାରିବେ। ଓକେ, ଏଇ ନୋଟିଫିକେସନ୍ଟା ମୋ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଆପଣମାନେ ପୋଷ୍ଟ କରିଦେଇଛି, ଆପଣ ପାଇପାରିବେ। ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଓକେ, ଏଇ ଯେଉଁ ରହୁଛି ଆପଣମାନେ ଏଠି ଜଏନ୍ କରିପାରିବେ ଅଦର ଯେଉଁ ରହୁଛି।